ଗ୍ରାମ ପଞ୍ଚାୟତ ସମିତିରେ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗଟି ଆସିଯାଇଅଛି। 2021 ମସିହା ପାଇଁ ଆପଣମାନଙ୍କ ପାଇଁ ବହୁତ ଭଲ ଭେକେନ୍ସି ରହିବ, ଯାହାକି ଓଡ଼ିଶା ପଞ୍ଚାୟତ ସମିତି ରିକ୍ୱାରମେଣ୍ଟ ରହୁଛି 2021 ମସିହା ପାଇଁ। ତେବେ ଓଡ଼ିଶାରେ ହିଁ ନିଯୁକ୍ତି ଆପଣମାନଙ୍କ ପାଇଁ ରହିବ। ଦରମା କଥା ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ₹20,200 ରହୁଛି, ଯାହାକି 20,200 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଦରମା ହିସାବରେ ପାଇପାରିବେ। ଏଥିପାଇଁ ମଧ୍ୟ କୌଣସି ମଧ୍ୟ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ବିନା ଏକ୍ଜାମ୍ରେ ମଧ୍ୟ ଆପଣମାନେ କ୍ୱାଲିଫାଇ ହୋଇପାରିବେ, ଯାହାକି ନୋ ଏକ୍ଜାମିନେସନ୍ ରହୁଛି। ତେବେ ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ଏହାକୁ ଆବେଦନ କରିପାରିବେ। ତା ସହିତ ମଧ୍ୟ ଯଦି ଆପଣମାନେ ଟେଲିଗ୍ରାମ ଆପ୍ଟିକୁ ୟୁଜ୍ କରୁଛନ୍ତି, ତେବେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଡେସ୍କ୍ରିପସନ୍ ତାର ଲିଙ୍କ୍ ରହିଛି, ଯାହାଦ୍ୱାରା କି ସେଥିରେ ମଧ୍ୟ ଅପକମିଂ ନୋଟିଫିକେସନ୍ ଗୁଡ଼ିକ ମଧ୍ୟ ରହିଅଛି। ତ ଆପଣମାନେ ଚାହିଁଲେ ମଧ୍ୟ ସେଠାରେ ଭିଜିଟ୍ କରି ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଏବେ ହିଁ ଟେଲିଗ୍ରାମ ଚ୍ୟାନେଲ୍ ଆପଣମାନେ ଜଏନ୍ ହେଇଯାଆନ୍ତୁ। ତ ଆପଣମାନେ କିପରି ଆବେଦନ କରିବେ, ତାର ଲାଷ୍ଟ ଡେଟ୍ଟି କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ ସହିତ ତାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କରିଥିଲେ ଆପଣମାନେ ଗ୍ରାମ ପଞ୍ଚାୟତ ସମିତିରେ ନିଯୁକ୍ତି ପାଇପାରିବେ, ତାର ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କଭର୍ କରିବି। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ କି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତା ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ ସେଟ୍ କରିଦେଲେ ଆଗକୁ ଆସୁଥିବା ବହୁତ ଅପକମିଂ ନୋଟିଫିକେସନ୍ ଗୁଡ଼ିକ ମଧ୍ୟ ଆପଣମାନେ ସର୍ବପ୍ରଥମେ ଆମର ଏହି ଚ୍ୟାନେଲ୍ ଜରିଆରେ ପାଇପାରିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ରାହୁଲ। ମୁଁ ଆପଣଙ୍କୁ ଆରବି କ୍ରିଏଟିଭ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗ୍ରାମ ପଞ୍ଚାୟତ ସମିତିରେ ନିଯୁକ୍ତି ଆସିଯାଇଅଛି, ଯେ କି 2021 ମସିହା ପାଇଁ ଆପଣମାନଙ୍କ ପାଇଁ ବହୁତ ଭଲ ଭେକେନ୍ସିଟି ରହିବ। ତେବେ ସାଲେରୀ କଥା ଯଦି କହିବା, ତେବେ ମାସିକ ହିସାବରେ ଆପଣମାନେ 20,000 ପ୍ଲସ୍ ଦରମା ମଧ୍ୟ ପାଇପାରିବେ। ତେବେ ଏଇଟା ଆପଣମାନଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ଟି ରହିବ, ଯାହାକି ଗ୍ରାମ ପଞ୍ଚାୟତରେ ନିଯୁକ୍ତି ଆପଣମାନେ ପାଇପାରିବେ। ତେବେ ଦେଖନ୍ତୁ, ମେନ୍ ଅଫ୍ ଅର୍ଗାନାଇଜେସନ୍ ଏମିତି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଥିରେ ରହୁଛି ଅଫିସ୍ ଅଫ୍ the ଆଟାବିରା ପ୍ୟାକ୍ସ ଲିମିଟେଡ୍, ଆଟାବିରା ତରଫରୁ ଆପଣମାନଙ୍କ ପାଇଁ ମେନ୍ ଅଫ୍ ଅର୍ଗାନାଇଜେସନ୍ ନେମ୍ଟି ରହୁଛି। ତେବେ ଦେଖନ୍ତୁ, ଜେଣ୍ଡର କଥା ଯଦି କହିବା, ତେବେ ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଆବେଦନ କରିବା ପାଇଁ ମଧ୍ୟ ଇଲିଜିବୁଲ୍ ମଧ୍ୟ ହୋଇପାରିବେ। ତେବେ ପୋଷ୍ଟ ନେମ୍ଟି ରହୁଛି ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ମଧ୍ୟ ରହିବ, ଯାହାକି ସେକ୍ରେଟାରୀ ପୋଷ୍ଟରେ ଆପଣମାନେ ନିଯୁକ୍ତି ପାଇପାରିବେ। ଅଫିସିଆଲ ତରଫରୁ ଆପଣମାନଙ୍କ ପାଇଁ ରହିଅଛି। ବହୁତ ଭଲ ଭେକେନ୍ସି ମଧ୍ୟ ଆପଣମାନଙ୍କ ପାଇଁ ରହୁଛି। ତେବେ ଏଇ ଥିଲା ଆପଣମାନଙ୍କ ପାଇଁ ମେନ୍ ଅଫ୍ ଅର୍ଗାନାଇଜେସନ୍, ତା ସହିତ ଜେଣ୍ଡର ଆଣ୍ଡ ପୋଷ୍ଟ ନେମ୍। ଏବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଇଟା ରହିବ ଆପ୍ଲିକେସନ୍ ମୋଡ଼୍ କଥା ଯଦି କହିବା, ତେବେ ଏଇଟା ଆପଣଙ୍କର ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ଟି ରହିବ, ଯାହାକି ଏଇଟା ଆପଣମାନେ ମଧ୍ୟ ଅଫଲାଇନ୍ ଆବେଦନ କରିପାରିବେ। ତେବେ ସାଲାରୀ ଡିଟେଲ୍ସ ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି 20,200 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପାଇପାରିବେ। ଦରମା ମଧ୍ୟ ରହୁଛି ଆପଣମାନଙ୍କ ପାଇଁ। ଏଇ ପଞ୍ଚାୟତ ସମିତି ତରଫରୁ ସେକ୍ରେଟାରୀ ପଦବୀରେ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତେବେ ଆପଣମାନେ ଏଇ ଦରମାଟିକୁ ମଧ୍ୟ ହାସଲ କରିପାରିବେ। ତେବେ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ତେବେ ଦେଖନ୍ତୁ, ଆପଣଙ୍କର ଦୁଇଟି ମାଧ୍ୟମରେ ସିଲେକ୍ସନ୍ଟି ହେବ, ଯାହାକି ନମ୍ବର 1 ରହୁଛି ଆପଣମାନଙ୍କ ପାଇଁ ମାର୍କ ବେସିସ୍ ଅନୁସାରେ ରହିବ। ଯଦି ଆପଣମାନେ କ୍ୱାଲିଫିକେସନ୍ ହିସାବରେ ଭଲ ପରସେଣ୍ଟେଜ୍ ମଧ୍ୟ ଏଗ୍ରିଗେଟ୍ କରିଛନ୍ତି, ତେବେ ଆପଣମାନେ ଜବ୍ ପାଇଁ ଏଲିଜିବଲ୍ ହୋଇପାରିବେ। ତେବେ ଦେଖନ୍ତୁ, ଏଥିପାଇଁ ମଧ୍ୟ କୌଣସି ମଧ୍ୟ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ତା ସହିତ ମଧ୍ୟ ନୋ ଇଣ୍ଟରଭ୍ୟୁ ମଧ୍ୟ ରହୁଛି। ବିନା ଇଣ୍ଟରଭ୍ୟୁ ମଧ୍ୟ ଆପଣମାନେ କ୍ୱାଲିଫାଇ ହୋଇପାରିବେ। କିନ୍ତୁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଯଦି ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ ଗୁଡ଼ିକ କମ୍ପ୍ଲିଟ୍ କରୁଛନ୍ତି, ତେବେ ଆପଣମାନେ ଏ ଜବ୍ ପାଇଁ ଇଲିଜିବଲ୍ ହୋଇପାରିବେ। ତେବେ ଏ ଥିଲା ଆପଣମାନଙ୍କ ପାଇଁ ସିଲେକ୍ସନ୍ ପ୍ରୋସେସ୍ଟି, ଯାହାକି ଦୁଇଟି ମେଥଡ଼ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତେବେ ଦେଖନ୍ତୁ, ଡକୁମେଣ୍ଟ ରିକ୍ୱାର କଥା ଯଦି କହିବା, ତେବେ ଆପଣମାନଙ୍କ ପାଇଁ ରହୁଛି ଏ ଜବ୍ ପାଇଁ ନମ୍ବର 1 ରହୁଛି ଆପଣମାନଙ୍କ ପାଇଁ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ଥିବା ଆବଶ୍ୟକ। ନମ୍ବର 2 ରହୁଛି ଆପଣମାନଙ୍କ ପାଇଁ ରେସିଡେଣ୍ଟ ସାର୍ଟିଫିକେଟ୍ ଥିବା ହିଁ ଆବଶ୍ୟକ। ତା ସହିତ ନମ୍ବର 3 ରହୁଛି ଆପଣମାନଙ୍କ ପାଇଁ ପାସପୋର୍ଟ ସାଇଜ୍ ଫଟୋ ରହୁଛି। 4 ନମ୍ବର ରହୁଛି ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ହିସାବରେ, ଯାହାକି ଆଧାର କାର୍ଡ଼ ଥିବା ଆବଶ୍ୟକ। ତ ଏଇ ଚାରୋଟି ଡକୁମେଣ୍ଟ ଯଦି ଆପଣମାନେ କ୍ୱାଲିଫାଇ କରୁଛନ୍ତି, ତେବେ ଆପଣଙ୍କର ଏଇ ସିଲେକ୍ସନ୍ ମାଧ୍ୟମରେ ଡକୁମେଣ୍ଟ ଦ୍ୱାରା ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ, ଯାହାକି ଆପଣଙ୍କର ଭ୍ୟାଲିଡ଼ିଟି ଥିବା ଆବଶ୍ୟକ। ତା ସହିତ ମଧ୍ୟ 100% ରିଅଲ୍ ଥିବା ମଧ୍ୟ ଆବଶ୍ୟକ। ତେବେ ହିଁ ଆପଣମାନେ ଜବ୍ ପାଇଁ ଇଲିଜିବଲ୍ ହୋଇପାରିବେ। ତେବେ ଆପ୍ଲିକେସନ୍ ଫି କଥା ଯଦି କହିବା, ତେବେ ଦେଖନ୍ତୁ, ଏଇଟା ଆପଣମାନଙ୍କ ପାଇଁ ରହୁଛି 100 ଟଙ୍କା ଲାଗିବ, ଯାହାକି ଆପ୍ଲିକେସନ୍ ଫିଟି। ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି କହିବା, ଯଦି ଆପଣମାନେ ମିନିମମ୍ ଭାବରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତା ସହିତ କମ୍ପ୍ୟୁଟର ଉପରେ ଯଦି ବେସିକ୍ ନଲେଜ୍ ରହିଅଛି, ତେବେ ଆପଣମାନେ ଜବ୍ ପାଇଁ ଇଲିଜିବଲ୍ ହୋଇପାରିବେ, ଯାହାକି ଅଫିସିଆଲ୍ ନୋଟିଫିକେସନ୍ରେ ମଧ୍ୟ ମେନସନ୍ ରହିଅଛି। ତେବେ ଦେଖନ୍ତୁ, ଆଡ଼ିସନାଲ୍ ପଏଣ୍ଟ ରହୁଛି, ଯାହାକି ଆପଣମାନେ ମଧ୍ୟ ଏକ୍ସଟ୍ରା କ୍ୱାଲିଫିକେସନ୍ ହିସାବରେ MA, MSc, M.Com ରହୁଛି। ଯଦି ଆପଣମାନେ ସାରିଛନ୍ତି, ତେବେ ମଧ୍ୟ ଆପଣମାନେ କ୍ୱାଲିଫାଇ ହୋଇପାରିବେ। ତା ସହିତ ଏଇଟା ହାୟର ଏଜୁକେସନ୍ ଥିଲା। ଲୋୟର ଏଜୁକେସନ୍ ଯାହାକି ମିନିମମ୍ କ୍ୱାଲିଫିକେସନ୍ କଥା ଯଦି କହିବା, ଯଦି ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତେବେ ଆପଣମାନେ ଜବ୍ ପାଇଁ ଇଲିଜିବଲ୍ ହୋଇପାରିବେ।
ତେବେ ଦେଖନ୍ତୁ, ହୁ can apply ରହିଛି। ତ ଏଇଟା ଆପଣମାନଙ୍କ ପାଇଁ ରହିବ ଲୋକାଲ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ ରହୁଛି। ଯେଉଁ ଏରିଆରେ ବାହାରିଛି ଭେକେନ୍ସିଟି, ତ ସେ ଏରିଆର ପିଲାମାନେ ହିଁ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଜବ୍ ଲୋକେସନ୍ କଥା ଯଦି କହିବା, ତେବେ ଆପଣଙ୍କର ରହୁଛି ଲଖଣପୁର ପଞ୍ଚାୟତ ସମିତି ଅଫ୍ ବ୍ଲକ୍ ରହୁଛି ଝାରସୁଗୁଡ଼ା ତରଫରୁ ହିଁ ଆପଣମାନଙ୍କ ପାଇଁ ରହୁଛି ଏଇ ଜବ୍ ଲୋକେସନ୍ଟି। ମୁଁ ଆପଣଙ୍କୁ ଏଠାରେ କହି ରଖୁଛି, ଯେଉଁଟାକି ଆପଣଙ୍କର ଅଫିସିଆଲ ତରଫରୁ ଯେଉଁ ରହିଛି ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ଟି, ତ ଆପଣମାନେ ଡାଇରେକ୍ଟ ସେ ଆଡ୍ରେସ୍ରେ ପହଞ୍ଚିଯିବେ, ଯାହାକି ସେ ଡେଟ୍ଟିକୁ ମଧ୍ୟ ମୁଁ ଆପଣଙ୍କୁ କହିବି। ସେ ଡେଟ୍ରେ ପହଞ୍ଚିଲା ପରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟିକୁ କିଣିବାକୁ ପଡ଼ିବ, ଯାହାକି 100 ରୁପିସ୍ ଦରକାର ଆପଣଙ୍କୁ। ଦେଲେ ସେ ଆପଣମାନେ ସେଠାରେ ଫିଲ୍ଅପ୍ କରି ଅଫଲାଇନ୍ ମାଧ୍ୟମରେ ଆପ୍ଲିକେସନ୍ଟିକୁ ସବମିଟ୍ କରିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ସ ଆପ୍ଲିକେସନ୍ ପ୍ରୋସେସ୍ଟି। ତ ଆପଣମାନେ କିପରି ସବମିଟ୍ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ମାର୍କ ବେସିସ୍ ଅନୁସାରେ ମଧ୍ୟ ଆପଣମାନେ ସିଲେକ୍ସନ୍ ହୋଇପାରିବେ। ତେବେ ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ଆପ୍ଲାଏ ଷ୍ଟାର୍ଟ ଡେଟ୍ ଅଲରେଡ଼ି ହୋଇଗଲାଣି, ଯାହାକି ଜୁଲାଇ 14ରୁ ଷ୍ଟାର୍ଟ ହୋଇଗଲାଣି। ତାର ଲାଷ୍ଟ ଡେଟ୍ ରହୁଛି 30 ଜୁଲାଇ ରହୁଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଏଇ ଡେଟ୍ ଭିତରେ ଯାଇ ଆପ୍ଲିକେସନ୍ ଫର୍ମଟିକୁ ଆଣି ଫିଲ୍ଅପ୍ କରି ସେଥିରେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ମଧ୍ୟ ସବମିଟ୍ କରିପାରିବେ, ଯାହାକି ଆପଣଙ୍କର ସର୍ଟଲିଷ୍ଟ କିମ୍ବା ମାର୍କ ବେସିସ୍ରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ବହୁତ ଭଲ ଭେକେନ୍ସିଟି ମଧ୍ୟ ଆପଣମାନଙ୍କ ପାଇଁ ରହୁଛି ଗ୍ରାମ ପଞ୍ଚାୟତ ସମିତି ତରଫରୁ। ଜମାରୁ ବି ହାତଛଡ଼ା କରିବେ ନାହିଁ। ତେବେ ଏଜ୍ ଲିମିଟ୍ କଥା ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି 21ରୁ 32 ବର୍ଷର ପିଲାମାନେ ଏହାକୁ ଆବେଦନ କରିପାରିବେ, ଯାହାକି ମିନିମମ୍ କ୍ୱାଲିଫିକେସନ୍ ରହୁଛି ଆପଣମାନଙ୍କ ପାଇଁ ଗ୍ରାଜୁଏସନ୍ ତ କହିଲି। ତେବେ ମିନିମମ୍ ଏଜ୍ ମଧ୍ୟ ରହୁଛି ଆପଣଙ୍କର 21 ବର୍ଷ ରହୁଛି ଏବଂ ମ୍ୟାକ୍ସିମମ୍ ଏଜ୍ ରହୁଛି 32 ବର୍ଷ। ତେବେ ହିଁ ଆପଣମାନେ ଜବ୍ ପାଇଁ ଇଲିଜିବଲ୍ ହୋଇପାରିବେ। ତ ଚାଲନ୍ତୁ ଦେଖିବା ଆପଣମାନଙ୍କ ପାଇଁ ଅଫିସିଆଲ ନୋଟିଫିକେସନ୍ଟି ଆପଣମାନଙ୍କ ପାଇଁ କ'ଣ ରହିଛି, ଯାହାଦ୍ୱାରା କି ଆପଣମାନେ ମଧ୍ୟ ସେୟାକୁ ଇନଫର୍ମେସନ୍ ପାଇବା ସହିତ ଆପଣମାନେ ଆବେଦନ ପ୍ରକ୍ରିୟାଟିକୁ ମଧ୍ୟ ସାରିପାରିବେ। ତେବେ ଏ ରହୁଛି ଆପଣମାନଙ୍କ ପାଇଁ ଅଫିସିଆଲ ନୋଟିଫିକେସନ୍ଟି, ଯାହାକି ଅଫିସ୍ ଅଫ୍ the ଆଟାବିରା PACS limited, ଆଟାବିରା ତରଫରୁ ଆପଣମାନଙ୍କ ପାଇଁ ରହୁଛି। ତେବେ ଦେଖିପାରୁଥିବେ, ଡେଟ୍ ମଧ୍ୟ ମେନସନ୍ ହୋଇ ରହିଛି, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମଧ୍ୟ ରହିଛି, ଇଲିଜିବିଲିଟି କ୍ରାଇଟେରିଆ ସହିତ କ୍ୱାଲିଫିକେସନ୍ ମଧ୍ୟ ଆପଣମାନଙ୍କ ପାଇଁ ଏଥିରେ ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ରହିଅଛି। ତ ଆପଣମାନେ ଚାହିଁଲେ ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ ମଧ୍ୟ ପଢ଼ିପାରିବେ। ତେବେ ଦେଖନ୍ତୁ, ଏଜ୍ ମଧ୍ୟ ଆପଣମାନଙ୍କ ପାଇଁ ରହୁଛି, ଯାହାକି ମିନିମମ୍ ଭାବରେ 21, ତା ସହିତ ମ୍ୟାକ୍ସିମମ୍ ରହୁଛି 32 ବର୍ଷ ହିଁ ଆପଣମାନେ ନିଯୁକ୍ତି ପାଇପାରିବେ। କ୍ୟାଟେଗୋରୀ ହିସାବରେ ମଧ୍ୟ ଆପଣମାନଙ୍କ ପାଇଁ ରିଲାକ୍ସେସନ୍ ରହିବ SC, ST, OBC candidate ପିଲାମାନଙ୍କ ପାଇଁ ଅପର ଏଜ୍ ହିସାବରେ। ତ ଆପଣମାନେ ଚାହିଁଲେ ମଧ୍ୟ ଇନଫର୍ମେସନ୍ ଏଥିରୁ ମଧ୍ୟ ପଢ଼ିପାରିବେ, ଯାହାକି ସେ ଅଫିସକୁ ଡାଇରେକ୍ଟ ଯାଇ ଆପ୍ଲିକେସନ୍ ଫର୍ମଟିକୁ କିଣି ଆଣି ମଧ୍ୟ ଫିଲ୍ଅପ୍ କରି ମଧ୍ୟ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଇପାରିବେ। ତ ଏ ଥିଲା ଆପଣମାନଙ୍କ ପାଇଁ ଅଫିସିଆଲ ନୋଟିଫିକେସନ୍ଟି, ଯାହାକି ଗ୍ରାମ ପଞ୍ଚାୟତ ସମିତିରେ ଆପଣମାନେ ନିଯୁକ୍ତି ପାଇପାରିବେ। ତେବେ ଏଇଟା ଆପଣମାନଙ୍କ ପାଇଁ ବହୁତ ଭଲ ଭ୍ୟାକେନ୍ସି ରହିବ, ଜମାରୁ ବି ହାତଛଡ଼ା କରିବେ ନାହିଁ, ଯାହାକି ଗ୍ରାମ ପଞ୍ଚାୟତ ସମିତି ତରଫରୁ ଆପଣମାନଙ୍କ ପାଇଁ ଅଫିସିଆଲ ରିକ୍ୱାରମେଣ୍ଟଟି ଆସିଯାଇଅଛି ସେକ୍ରେଟାରୀ ପଦବୀରେ, ଯାହାକି ଆପଣମାନେ ନିଯୁକ୍ତି ପାଇପାରିବେ। ମାସିକ ହିସାବରେ ମଧ୍ୟ ଆପଣମାନେ 20,200 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଦରମା ମଧ୍ୟ ପାଇପାରିବେ। ତେବେ ଏଇଟା ଆପଣଙ୍କର ଟୋଟାଲି ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସଟି ରହିବ। ତ ଭିଡ଼ିଓରେ ଯଦି ଆପଣମାନେ ନୂଆ ଅଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ ଦେବେ, ତା ସହିତ ସାଙ୍ଗସାଥି ଭାଇ ଭଉଣୀମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଆବେଦନ କରିପାରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତା ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ନିୟମିତ ଭାବରେ ଆପଣମାନେ ମଧ୍ୟ ପ୍ରତ୍ୟେକ ଜବ୍ର ଅପଡ଼େଟ୍ ମଧ୍ୟ ଆପଣମାନେ ଆମର ଏ ଚ୍ୟାନେଲ୍ ଜରିଆରେ ପାଇପାରିବେ। ତ ନ୍ୟୁ ଭିଡ଼ିଓ ହେଲା ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ ଫ୍ରେଣ୍ଡସ୍, ବନ୍ଦେ ମାତରମ୍।